ଆପଣ ଟ୍ରେନରେ ଯାତ୍ରା କରୁଥିଲେ ଯଦି କୌଣସି ଦୁର୍ଘଟଣାର ସାମ୍ନା କରନ୍ତି କିମ୍ବା କେହି ଯଦି ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସର ସହାୟତା ମିଳିବ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଜାଣନ୍ତୁ ଆଇଆର୍ସିଟିସିର ଏହି ନୂଆ ସୁବିଧା ବିଷୟରେ। ଆପଣଙ୍କର ଟ୍ରେନ୍ ଟିକେଟ୍ ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦେଇଥାଏ। ଯଦି ଆପଣ ବି ଟ୍ରେନରେ ଯାତ୍ରା କରୁଥାନ୍ତି, ତେବେ ଏ ସୁବିଧା ବିଷୟରେ ଜାଣି ନିଅନ୍ତୁ। ଅସୁବିଧା ସମୟରେ ଆପଣଙ୍କର କାମରେ ଆସିବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଇଆର୍ସିଟିସି ତରଫରୁ ଏହି ସୁବିଧା ବାହାର କରାଯାଇଛି। ଅସୁବିଧା ସମୟରେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। ଯେତେବେଳେ ଆପଣ ଆଇଆର୍ସିଟିସିରୁ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ ଏକରୁ କମ୍ ଟ୍ରେନ୍ର ଯାତ୍ରା ବୀମା ଅପସନ୍ ମିଳିଯିବ। ଏହି ବୀମା ପାଇବାକୁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ବିକଳ୍ପ ବା ଅପସନ୍କୁ ବାଛିବାକୁ ପଡ଼ିବ। ଯଦି ଆପଣ ବୀମା ବିକଳ୍ପ ବା ଅପସନ୍ ବାଛୁଛନ୍ତି, ତାହେଲେ ଯାଇ ଆପଣ ଏହି ବୀମା ପାଇବାକୁ ହକଦାର ହେବେ। ଏହି ବୀମା କଭର ଅଧୀନରେ ଯଦି ଆପଣ ଭାରତୀୟ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି କିମ୍ବା ସ୍ଥାୟୀ ଭାବରେ ଅକ୍ଷମ ହୁଅନ୍ତି, ତେବେ ଆପଣଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ତେବେ ଏହି କଥାକୁ ଆପଣ କନଫର୍ମ ହେବାକୁ ଚାହୁଁଥିଲେ କିମ୍ବା ସିଓର ହେବାକୁ ଚାହୁଁଥିଲେ, ଆମେ ଡେସ୍କ୍ରିପସନରେ ଏହାର ଏକ ଲିଙ୍କ ଦେଇଛୁ। ଆଇଆର୍ସିଟିସିର ଏହି ଲିଙ୍କକୁ ଆପଣ କ୍ଲିକ୍ କରିବା ପରେ ଇନ୍ସୁରାନ୍ସ ବିଷୟରେ ସମସ୍ତ ସୂଚନା ପାଇଯିବେ। ତେବେ ଇନ୍ସୁରାନ୍ସ ପାଇଁ ଆଇଆର୍ସିଟିସି କିଛି ରୁଲ୍ ରଖିଛି। ଏହି ରୁଲ୍ ଅନୁସାରେ ଯଦି ଆପଣ ଦୁର୍ଘଟଣାରେ ଆଂଶିକ ଭାବେ ଅକ୍ଷମ ହେଉଛନ୍ତି, ତେବେ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅନ୍ୟପକ୍ଷରେ ଗୁରୁତର ଆହତ ହେଲେ ଯାତ୍ରୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ଯାତ୍ରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣ ଏହି ଅପସନ୍ର ସୁବିଧା ପାଇପାରିବେ। ଏହି ସୁବିଧା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ ରହିଛି। ଟିକେଟ୍ ବୁକିଂ କରିବା ବେଳେ ତଳେ ବୀମା ଚୟନ କରିବାର ଏକ ଅପସନ୍ ରହିଛି। ଆପଣ ଏହାକୁ ଟିକ୍ କରି ଚୟନ କରିପାରିବେ। SBI general insurance corporation limited ଏବଂ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍ ଭାରତୀୟ ରେଳ ପକ୍ଷରୁ ଏହି ଯାତ୍ରା ବୀମା ଯୋଗାଉଛି। ଏହି ବୀମା ଦାବି କରିବାକୁ ଆପଣ 4 ମାସ ପର୍ଯ୍ୟନ୍ତ ସମୟ ନେଇପାରିବେ। ଆପଣ ବୀମା କମ୍ପାନୀର ଅଫିସକୁ ଯାଇ ମଧ୍ୟ ଏଥିପାଇଁ ଏକ ଦାବି ଦାଖଲ କରିପାରିବେ, ଯାହାର ବୀମା ଆପଣ ଟିକେଟ୍ ସହିତ ପାଇଛନ୍ତି। ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୀମା ଅପସନ୍ ଚୟନ କରିବା ସମୟରେ ଆପଣଙ୍କୁ ନାମାଙ୍କନ ପତ୍ରର ନାମ ପୂରଣ କରିବାକୁ ପଡ଼ିବ। ଏହି ଫର୍ମକୁ ପୂରଣ କରିବା ପରେ ଆପଣ ଇନ୍ସୁରାନ୍ସ କ୍ଲେମ୍ ସହଜରେ କରିପାରିବେ। ଏବେ ସହଜରେ ଜାଣନ୍ତୁ ଆପଣ ଇନ୍ସୁରାନ୍ସ କ୍ଲେମ୍ କିପରି କରିବେ। ପ୍ରଥମେ ଆପଣ ଟ୍ରେନ୍ରେ ଯାଉଥିବା ସମୟରେ ହୋଇଥିବା ଦୁର୍ଘଟଣା ସମ୍ପର୍କରେ ରେଲୱେ ଅଥରିଟିକୁ ରିପୋର୍ଟ କରନ୍ତୁ। ଏହାପରେ ଡିସଚାର୍ଜ ସମରି, କନସଲଟେସନ୍ ପେପର ଅବା ଟ୍ରିଟମେଣ୍ଟ ପେପରକୁ ସବମିଟ୍ କରନ୍ତୁ। ଏହାପରେ ଆପଣ ସହଜରେ କ୍ଲେମ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆଇଆର୍ସିଟିସିର ସାଇଟ୍କୁ ଯିବାକୁ ପଡ଼ିବ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ଆଶା କରୁଛୁ ଟ୍ରେନ୍କୁ ନେଇଥିବା ଏହି ଜରୁରୀ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଦେଶ ଦୁନିଆର ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ଓ ଫ୍ୟାମିଲି ସହ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।